ବିଶ୍ୱାସ ନହେଲେ ବି ସତ। ଯେମିତି ପୁରୀ ସମୁଦ୍ରରେ ଗୋଟିଏ କାଠଗଣ୍ଡି ଭାସି ଭାସି ଆସି କୂଳରେ ଲାଗିଥିଲା, ଏହି କାଠଖଣ୍ଡରୁ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୋଇଥିଲା, ଠିକ୍ ସେପରି ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆଁ ଗ୍ରାମରେ ଏପରି ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, ଯାହାର ସମ୍ପର୍କ ପୁରୀ ମନ୍ଦିରର ନିର୍ମାଣ ସହିତ ମିଶିଯାଉଛି। ପଢୁଆଁରେ ମଧ୍ୟ ବଙ୍ଗୋପସାଗର ଅଛି। ଏଠି ମଧ୍ୟ ଗୋଟିଏ କାଠଖଣ୍ଡ ଭାସି ଆସି କୂଳରେ ଲାଗିଥିଲା। ଓଡ଼ିଶାର ପୂର୍ବତନ ଇନକମ୍ ଟ୍ୟାକ୍ସ କମିଶନର ବିଜୟ ମଲ୍ଲିକଙ୍କ ସହାୟତାରେ ଏଠାରେ ଏକ ବିରାଟ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ଆସନ୍ତୁ ଶୁଣିବା ଭକ୍ତଙ୍କର ଅନୁଭୂତି।
ଆସିଥିଲା ଗୋଟେ
ସେ ତ ଜଗତର ନାଥ।
ସେଇଟା ଆଣିକି ସେମାନେ
ସେ ତ ସାରା ବିଶ୍ୱର ନାଥ। ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ।
ଧନ୍ୟ ମା, ଆପଣ ଧନ୍ୟ।
କିଏ କହିପାରିବ? ସେ ତ ସମସ୍ତଙ୍କୁ ଇଏ କରୁଛନ୍ତି। ତାଙ୍କୁ ଆମେ ତ ଛାଡ଼ ମଣିଷ, ତାଙ୍କ ପାଖରେ ଧୂଳି ସମାନ ଆମେ।
ଧନ୍ୟବାଦ ବହୁତ। ରେ ତୁମ ଦେଉଳ ବେଢ଼ା ବସିଅଛ ହେ ଚକା ଡୋଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପଢ଼ୁଆ ଜଗନ୍ନାଥ ମନ୍ଦିରରେ। ଆପଣମାନେ ଦେଖୁଛନ୍ତି ବଙ୍ଗୋପସାଗର, ଏଇଠୁ 5 କିଲୋମିଟର ରାସ୍ତା। ସାଗର କୂଳରେ ପ୍ରଭୁ ବସିଛନ୍ତି। କିଛି ଭକ୍ତ ମଧ୍ୟ ଆମ ପାଖରେ ଅଛନ୍ତି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।